ବିକାଶର କଥା ସରକାର କହୁଥିବା ବେଳେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଆବାସିକ ଛାତ୍ରାବାସ ଅବହେଳିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଆବାସିକ କୋଠା ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଛି, ପୁଣି ଦୟନୀୟ ଅବସ୍ଥାରେ। ଓଡ଼ିଶା ସରକାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ରହିବା ଏବଂ ପାଠ ପଢ଼ିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ତିଆରି କରିଥିଲେ ସୁଦ୍ଧା ତାହା କୌଣସି କାମକୁ ଆସିପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତର ନାୟକପଡ଼ା ପ୍ରାଥମିକ ସ୍କୁଲ ପରିସରରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଦୀର୍ଘ ବର୍ଷ ହେଲା ତିଆରି ହୋଇଛି ଏହି ଆବାସିକ କୋଠା। ହେଲେ ତାହା କାର୍ଯ୍ୟକାରୀ ହେବା ଆଗରୁ କୋଠାଟିର କାନ୍ଥ ଫାଟି ଆଁ କଲାଣି। ତା ଉପରେ ଉଲୁଣ୍ଡା ପଞ୍ଚାୟତର ଉଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଲାଗି ସେହିପରି ଲକ୍ଷାଧିକ ଟଙ୍କା ବ୍ୟୟରେ ଅନ୍ୟ ଏକ ଆବାସିକ କୋଠା, ସେହି କୋଠା ବି ବର୍ତ୍ତମାନ ଛାତ୍ରଛାତ୍ରୀ ଅଭାବରୁ ବ୍ୟବହାର ନ ହୋଇ ପଡ଼ି ରହିଛି। ଯଦି ବି ତାହା ବ୍ୟବହାର ହେଉଛି, ତେବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଗୋଚରରେ ଥିବା କଥା। ସ୍ଥାନୀୟ ଜନସାଧାରଣ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି, ଯଦି ଏମିତି କୋଠା ତିଆରି କରିବାର ଥିଲା, ତେବେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ତାହା ତିଆରି କରାଯିବା ଆଗରୁ ଶିକ୍ଷା ବିଭାଗୀୟ ଅଧିକାରୀମାନଙ୍କ ଠାରୁ ଏ ବିଷୟରେ ଆଲୋଚନା କରି ଠିକ୍ ଭାବରେ ତଦନ୍ତ କରି କୋଠା ତିଆରି କରାଯିବା କଥା। କିନ୍ତୁ ସରକାର କୋଠା ତିଆରି କରିଦେଇ ବିନା କୌଣସି ଲାଭରେ ତାହା ବିପଦ ସଂକୁଳ ଭାବରେ ପକେଇ ରଖିଛନ୍ତି ବୋଲି ଆଲୋଚନା ହେଉଛି। ଓ ଯଦି ଛାତ୍ରଛାତ୍ରୀ ହେଉନାହାନ୍ତି, ତାହେଲେ ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ ଲଗାଇଲେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଥିବା ଲକ୍ଷାଧିକ ଅର୍ଥ କାମରେ ଆସିବ ବୋଲି ଦାବି ହେଉଛି।
ଆଜ୍ଞା, ଉଲୁଣ୍ଡା ବ୍ଲକର ନାୟକପଡ଼ାରେ ଯେନ୍ SC/ST ଆବାସିକ ସ୍କୁଲ ଯେନ୍ ହେଇଥିଲା, ତାର ବାବଦରେ କିଛି କହୁନ୍।
ନାୟକପଡ଼ା ଆବାସିକ ଯୋଜନାରେ ଯେନ୍ ଘରଟା ହେଇଛେ ସ୍କୁଲ ମଧ୍ୟରେ, ଦୀର୍ଘ 10 ବର୍ଷ ହେଲାନ ଏ ଘରଟା ତିଆରି ହେଇଛି, କେନ୍ସି ଛୁଆ ରହିବାର ନାହିଁ, ଯାର୍ ଫଳରେ ସରକାରର ଲାଖ ଲାଖ ଟଙ୍କା ବର୍ବାଦ ହେଇଛି। ଆଉ ସେ ରହିବାର ପୂର୍ବରୁ ଘରଟା ବି ଭାଙ୍ଗିଗଲାନ। ବହୁତ ଦୁଃଖର ବିଷୟ। ମୁଇଁ ଶୁଣବାକେ ପାଇଛେ, ବ୍ଲକ ସାରା ଯାହା ଆବାସିକ ଯୋଜନାରେ ଘର ହେଇଛି, କେନ୍ସିଟା କାର୍ଯ୍ୟକାରୀ ନାଇଁ ହେଇଛି। ତେଣୁ ଏଇଟା ଖାଲି ଠିକାଦାର ପୋଷବାର ଯତ୍ନ କରିକରି ସରକାର ଗୋଟେ ଯୋଜନାବଦ୍ଧ ଭାବେ ଯୋଜନା କରିଛନ୍।
ନାୟକପଡ଼ାରେ ଯେନ୍ ଆବାସିକ ସ୍କୁଲ SC/STର ଯେନ୍ ହେଇଛେ, ତାର ବାବଦରେ କିଛି କହ।
ସ୍କୁଲ ଯେନ୍ ହେଇଛେ SC/ST ମାଧ୍ୟମରେ।
ତମର ନାଁଟା କହ ତ।
ନିବେଚରଣ ବେହେରା ମୋର୍ ନାଁ।
ତୁମେ କାଣା ଅଛ ସ୍କୁଲର?
ସ୍କୁଲର ମୁଇଁ ପ୍ରେସିଡେଣ୍ଟ ଅଛେ।
ତ ଯେନ୍ ହେଇଛେ SC/ST ଆବାସିକ ସ୍କୁଲ, କାଣା ଆମେ ଦେଖବାର ଅନୁସାରେ କାଣା ଭାଙ୍ଗବାର ଲାଗି ବସଲାନ?
ସେଟା ପୁରା ଚିରା ଚିରା ହେଇ ଫାଟିଗଲାନ। ସେ ବାଟେ ନ ରାସ୍ତା ମାନେ ସାଇଡ଼୍ରେ ନ ଛୁଆମାନେ ଡେଲି ପାଠ ପଢ଼ି ଯାଉଛନ୍, 60-65ଟା ଛୁଆ, ଯେନ୍ଟାକି ପୁରା ଚିରା ଚିରା ହେଇ ଫାଟି ଯାଇଛି। ଆର୍ କେନ୍ ଛୁଆର ଦିହା ପଡ଼ଲେ ବି ବହୁତ ବିପଦ। ସେଥିର୍ଲାଗି ଆମେ ବି ଡେଲି ଛୁଆମାନଙ୍କୁ ଝୁକି ଝୁକା କରି ନେବାକେ ପଡ଼ୁଛେ ସାଇଡ଼୍ରେ। ଆଉ ପୁରା ହାଲକା କାମ ହେଇଛେ, ଯେନ୍ଟାକି ସେନେ କିଛି କୌଣସି ପ୍ରକାର ହେଇ ନାଇଁ ପାରବାର୍। ଘର ମାନେ ଚିରା ଚିରା ହେଇ ଫାଟିଗଲାନ। ଆର୍ ଘରେ ତ ଖାଲି ପାରା ବସା ହଉଛେ, କୌଣସି ପ୍ରକାର କାର୍ଯ୍ୟକାରୀ ନାଇଁ ହେଇକିରି ଲାଇନ୍ ତାର ଛିଡ଼ି ଛୁଡ଼ା ଗଲାନ, ସବୁ ମୂଷା କାଟିଦେଲାନ। ଖାଲି ପଇସା ଧର ଖାଲି ଲୋକ ଖାଇ ଦେଇକିରି ଠକି ଦେଇକିରି ଆମକୁ ସବୁ ପଲେଇ ଯାଇଛନ୍। ହେଥିର୍ଲାଗି ଆମେ ବହୁତ ଅସୁବିଧା ଏଛେନ୍କା ପାଉଛୁ।
ଆଜ୍ଞା, ଉଲୁଣ୍ଡା ବ୍ଲକରେ ଅନେକ ଜାଗାରେ SC/ST ଆବାସିକ ସ୍କୁଲ ମାନେ ତିଆରି ହେଇଛେ, ସେଟା କେତେ ଦୂର କାର୍ଯ୍ୟକାରୀ ହଉଛି, ତାର ଉପରେ କିଛି କହୁନ୍।
ଦେଖୁନ୍, ମୁଇଁ ହେଉଛେ ଦିଲୀପ କୁମାର ପୁରୋହିତ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି। ଆମର ବ୍ଲକରେ ଯେନ୍ SC/ST hostel ମାନେ ତିଆରି ହେଇଥିଲା ଆବାସିକ, ସେଟା ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ବୋଲି ଆମେ ଅନୁମାନ କରୁଛୁ। କାହିଁ ଲାଗି ସେ ହଷ୍ଟେଲରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସରକାର କୌଣସି ତାର ଉପଯୋଗ ନାହିଁ, ଦିନେ ବି ସେଟା କୌଣସି ଛୁଆ ନାଇଁ ରହି। ଯଦି ସରକାର ବନାଲେ ତାର ଉପଯୋଗ କରିବା କଥା। ଆଉ ସେ ଯେନ୍ ହଷ୍ଟେଲ ତିଆରି ହେଇଛି, ସେଥିର୍ଲାଗି ଆମେ ଜାଣବାକେ ପାଇଥିନୁ ସେଥିରେ ଖର୍ଚ୍ଚା କିଛି ନାହିଁ। ଖର୍ଚ୍ଚା କରବା ଲାଗି ସରକାର ପାଖରେ ପଇସା, ଯଦି ଖର୍ଚ୍ଚା କରବା ଲାଗି ସରକାର ପାଖରେ ପଇସା ନାଇଁନ SC/ST ଛୁଆମାନଙ୍କୁ ରଖବାର୍ ଲାଗି, ତାଙ୍କର ଖର୍ଚ୍ଚା ଲାଗି, ତାହେଲେ ଆବାସିକ ଘର ତିଆରି କଲେ କାଁ କରିବେ? ଆର୍ ତିଆରି କରି କରି କୋଟି କୋଟି ଟଙ୍କା ସରକାର ରାଜକୋଷରୁ କ୍ଷତି କରିଛନ୍। ଆର୍ ସେଟା ବର୍ତ୍ତମାନ ନାୟକପଡ଼ା ଗୋଟେ ଉଦାହରଣ, ଯେନ୍ଟାକି ସେ କୋଠା ଦୁଇ ମହଲା କୋଠା ସେଟା ଭାଙ୍ଗବାର ଉପରେ ଅଛେ ଆଉ ସେଟା ଜଙ୍ଗଲରେ ପରିତ୍ୟକ୍ତ ହେଇଛି। ଆଉ ଉଲୁଣ୍ଡା ତଦ୍ରୂପ ଗୋଟେ SC/ST ଛାତ୍ରାବାସ ତିଆରି ହେଇଛେ ଆଉ ସେଟା ବି ଅନୟୁଟିଲାଇଜ ହେଇକରି ପଡ଼ିଛେ। ସେଥିରେ କେତେବେଳେ କିଏ ବିହାଘର କରୁଛି, କିଏ କେତେବେଳେ ଆଉ କାଣା, ସେଟା ବି ଗୋଟେ ଅସାମାଜିକ ଲୋକମାନଙ୍କର ଆଡ୍ଡାସ୍ଥଳୀ ପାଲଟିছে, ପରିତ୍ୟକ୍ତ ହେଇକି ପଡ଼ିছে ସେଟା। ଆର୍ କିପରି ଭାବରେ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାଦ୍ୱାରା ଆମର ଯେନ୍ ରାଜକୋଷରୁ ଲୁଟ୍ କରି କରି ଠିକାଦାର ପୋଷବାର ଗୋଟେ କାମ କରୁଛନ୍ତି ସରକାର। ଆଗାମୀ ଦିନରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଇ ପ୍ରକାର ଅବ୍ୟବସ୍ଥିତ କାମ ନା କରିବା କଥା। ଯଦି ତାଙ୍କର ପାଖରେ ପଇସା ନାଇଁ ଥାଇ SC ST ଷ୍ଟୁଡେଣ୍ଟମାନଙ୍କର ପିଛାରେ ଖର୍ଚ୍ଚ କରବାର୍ ଲାଗି, ତାହେଲେ ବନଉଥିଲେ କାଁ ନା ବନାବାର କଥା। ଆର୍ ଆମେ ଇଟା ଯଦି ଆଗାମୀ ଦିନେ ତାର ସୁବ୍ୟବସ୍ଥା ନା କରାଯାଏ, SC ST ଛୁଆମାନଙ୍କୁ ରଖା ନାଇଁ ଯାଏ ଆର୍ ତାଙ୍କର ଖର୍ଚ୍ଚ କରା ନାହିଁ, ତାହେଲେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରୁ। ଆର୍ ଏଥିର୍ଲାଗି ସରକାର ସେଥିଲାଗି ଦାୟୀ ରହିବେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।